ଡିମିରିଆ ଛକରେ ପୋଲିସର ଚଢ଼ାଉ, ୬୦୦ ଲିଟର ଚୋରା ଦେଶୀ ମଦ ସହ ସିଏନ୍ଜି ଯାତ୍ରୀବାହୀ ଅଟୋ ଜବତ, ଦୁଇ ଗିରଫ। ଖଲିକୋଟ ଥାନା ଅଞ୍ଚଳରେ ବଢ଼ିବାରେ ଲାଗିଛି ଚୋରା ଦେଶୀ ମଦ କାରବାର। ଆଜି ସନ୍ଧ୍ୟାରେ ଖଲିକୋଟ ଥାନା ଡିମିରିଆ ଛକରେ ପୋଲିସ ଚଢ଼ାଉ କରି ୬୦୦ ଲିଟର ଚୋରା ଦେଶୀ ମଦ ସହ ଗୋଟିଏ ସିଏନ୍ଜି ଯାତ୍ରୀବାହୀ ଅଟୋ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖଲିକୋଟ ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଥାନା ଏଏସ୍ଆଇ ଉମାଚରଣ ପ୍ରଧାନ ପୋଲିସ ଟିମ୍ ସହ ଥାନା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ଏକ ସିଏନ୍ଜି ଯାତ୍ରୀବାହୀ ଅଟୋ ଯୋଗେ ଚୋରା ଦେଶୀ ମଦ ଗୁହାରିଆପାଟ ଅଞ୍ଚଳରୁ ଭୁବନେଶ୍ୱରକୁ ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଡିମିରିଆ ଛକରେ ଚଢ଼ାଉ କରି ୬୦୦ ଲିଟର ଚୋରା ଦେଶୀ ମଦ ସହ ସିଏନ୍ଜି ଯାତ୍ରୀବାହୀ ଅଟୋକୁ ଜବତ କରିବାରେ ସଫଳ ହୋଇଥିଲେ। ଏହା ସହ ଚୋରା ଦେଶୀ ମଦ ଚାଲାଣ ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିଲେ। ଗିରଫ ଦୁଇ ଯୁବକ ହେଲେ ଭୁବନେଶ୍ୱର ଟମାଣ୍ଡ ଅଞ୍ଚଳର ପ୍ରବୀର କୁମାର ସାହୁ ଓ ଲିଟୁ ମହାନ୍ତି ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଖଲିକୋଟ ଥାନାରେ 245/2026 ଅନୁଯାୟୀ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।